ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ପିଲେ ଲାଇଭ୍ ସେସନ୍କୁ ସ୍ୱାଗତ ଏବଂ ସମସ୍ତଙ୍କୁ ପିଲେ ଭେରି ଗୁଡ଼୍ ଇଭିନିଂ। ତ କ୍ଲାସ୍ଟି ପିଲେ ତୁମମାନଙ୍କର ରହୁଛି ଆମର ଟିଚିଂ ଆପ୍ଟିଚ୍ୟୁଡ଼ର। ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ପିଲେ ଲାଇଭ୍ ସେସନ୍କୁ ସ୍ୱାଗତ ଏବଂ ସମସ୍ତଙ୍କୁ ପିଲେ ଭେରି ଗୁଡ଼୍ ଇଭିନିଂ। ତ କ୍ଲାସ୍ଟି ପିଲେ ଆମର ରହୁଛି ଟିଚିଂ ଆପ୍ଟିଚ୍ୟୁଡ଼ର ଟପ୍ କୋଶ୍ଚିନ୍କୁ ନେଇକି, ଯେଉଁଟାକି ପୂର୍ବରୁ ମଧ୍ୟ ଏକ୍ଜାମ୍ରେ ଆସିସାରିଛି। ତ ଏଇ ଲାଇଭ୍ କ୍ଲାସ୍ଟି କରିବାର ପିଲେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯଦି ତୁମେମାନେ କେବଳ ବେସିକ୍ କନସେପ୍ଟ ଜାଣିଛ, ତ ଏଇ ବେସିକ୍ କନସେପ୍ଟକୁ ଫଲୋ କରିକି ତୁମେମାନେ ଇଜିଲି ପିଲେ 7ରୁ 8 ମାର୍କ ପିଲେ ସିକ୍ୟୋର କରିପାରିବ। ମାନେ 10ରୁ ପିଲେ ମିନିମମ୍ 7ରୁ 8 ମାର୍କ ସିକ୍ୟୋର କରିପାରିବ, ଯଦି ବେସିକ୍ ଟିଚିଂ ଆପ୍ଟିଚ୍ୟୁଡ଼ କିଛି ଜଣାଅଛି। ନାଇଁ, ଯଦି ପିଲେ ବେସିକ୍ ନ ଜଣାଅଛି, ତାହେଲେ ତୁମେମାନେ ଯେମିତିକା ତାଳ ଗଛକୁ ଫୋପଡ଼ା ମାରିଲା ଭଳିଆ ବା ଆମେ କହିବା ପିଲେ ଅନୁମାନ କରିକି କହିବା, ତ ସେମିତି ଅନୁମାନ କରିକି ମାରିପାରିବ, ମାଇନସ୍ ହେଇପାରିବ, ସବୁତକ ରଙ୍ଗ ବି ହେଇପାରିବ ବା 50-50 ମଧ୍ୟ ରହିପାରିବ। ଠିକ୍ ଅଛି, ତ ଏଇଟା ମୁଁ କେବେ ବି ରେଫର୍ କରିବି ନାହିଁ। ଆଉ ବାକି ରହିଲା ପିଲେ, ଯଦି ବେସିକ୍ ଜିନିଷ ତୁମମାନଙ୍କର ଜାଣିଛ, ବେସିକ୍ ଜିନିଷ କେମିତିକା ଜାଣିବ ନା, ବେସିକ୍ ଜିନିଷ ପିଲେ ରେଗୁଲାରିଟି କ୍ଲାସ୍ କର, ଜାଣିପାରିବ। କେମିତିକା ପ୍ରମ୍ପ୍ଟ ହେବ, କେମିତିକା ପ୍ରୋ ଲେବୁଲରେ ପହଞ୍ଚିବ ନା, ଡେଲି କ୍ଲାସେସ୍କୁ ଆସ, ତା ସହିତ ପୂର୍ବରୁ ଯାହା ବି ଓଲ୍ଡ କ୍ଲାସେସ୍ ରହିଛି ତାକୁ ଫଲୋ କର ଏବଂ ଡେଲି ବେସିସ୍ରେ ଯାହା ବି ପ୍ଲାନିଂ ଭିଡ଼ିଓ ରହିଛି, ପ୍ଲାନିଂ ଭିଡ଼ିଓକୁ ଫଲୋ କର, ଆମ ଗ୍ରୁପ୍ରେ ଜଏନ୍ ହେଇଯା, ତୁମେମାନେ ନିହାତି ଭାବରେ ଟିଚିଂ ଆପ୍ଟିଚ୍ୟୁଡ଼୍ ପିଲେ ବେଷ୍ଟ ପରଫର୍ମ କରିପାରିବ। ତ ଚାଲନ୍ତୁ ପିଲେ, କ୍ଲାସ୍ଟିକୁ କଣ୍ଟିନ୍ୟୁ କରିବା। ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ତୁମେମାନେ ଅଲରେଡ଼ି ପିଲେ କରିସାରିବଣି, ବହୁତ ସାରା ଭଲ ପାଇବା ଦେଇ ଦେଇ ଆସୁଛ, ସବସ୍କ୍ରାଇବ୍ ମଧ୍ୟ କରି କରି ଆସୁଛ ଚ୍ୟାନେଲକୁ, ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଉଛ। 2100ରୁ 2160ରୁ ଅଧିକା ଷ୍ଟୁଡେଣ୍ଟସ୍ ଆମର ସେ ଗ୍ରୁପ୍ରେ ଅଲରେଡ଼ି ଜଏନ୍ ହେଇସାରିଲଣି। ତୁମେମାନେ ସମସ୍ତେ ପିଲେ ଯଦି ଜଏନ୍ ହେଇଛ, ବହୁତ ବଢ଼ିଆ ବେନିଫିଟ୍ ମଧ୍ୟ ପାଉଥିବ, PDF ସହିତ, ନୋଟ୍ସ ସହିତ ମକ୍ ଟେଷ୍ଟ ମଧ୍ୟ ପାଉଛ ଫ୍ରିଲି। ତ ନିହାତି ଭାବରେ ଏଇ ଚ୍ୟାନେଲ୍ ତୁମମାନଙ୍କ ପାଇଁ ବେନିଫିସିଆଲ୍ ରହୁଥିବ ପିଲେ। ନିହାତି ଭାବରେ ନିଜ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରିବ, ଯାହାଦ୍ୱାରା କି ସେମାନେ ମଧ୍ୟ ଅପଡ଼େଟ୍ ପିଲେ ପାଇପାରିବେ, ତୁମମାନଙ୍କ ସହିତ ଲାଇଭ୍ କ୍ଲାସେସ୍ ମଧ୍ୟ ଆଟେଣ୍ଡ କରିପାରିବେ। ତ କୋଶ୍ଚିନ୍ ନମ୍ବର 21କୁ ପିଲେ କଭର୍ ଅପ୍ କରିବା। ତ which of the following commission is responsible for bringing forth the 10+2 +3 year structure of education? ଦେଖ, ଏଇ ସିଷ୍ଟମଟାକୁ ଆମେ ଯେତେବେଳେ ବି ପିଲେ ଟିଚିଂ ଆପ୍ଟିଚ୍ୟୁଡ଼ କଭର୍ ଅପ୍ କରୁଛେ, ନିହାତି ଭାବରେ ଏଇଟାକୁ ମୁଁ ତୁମମାନଙ୍କୁ କହୁଛି କି ଏହାର ସଠିକ୍ ଆନ୍ସର୍ ପିଲେ କ'ଣ ଆସିବ? କୋଠାରୀ କମିଶନ। 10+2 +3 କିଏ ଆଣିଥିଲେ ପିଲେ? କୋଠାରୀ କମିଶନ ଆଣିଥିଲେ, ଯେଉଁଟାକୁ ଆମେ କ'ଣ କହୁଛେ? Indian Education Commission after independence ବୋଲିକା କହୁଛେ। ଠିକ୍ ଅଛି, କୋଶ୍ଚିନ୍ ନମ୍ବର 22କୁ ପିଲେ ଦେଖିବା। The teacher during the processes of a teaching tries to engage the learner through participation in activities. ବାସ୍ ପିଲେ, ଆମକୁ ଆଉ ଅଧିକା କିଛି ପଢ଼ିବା ପାଇଁ ପଡ଼ିବନି, ବାସ୍ ଏତିକି ପଢ଼ିଦେବ, ତୁମେ ଆନ୍ସର୍ ଅଲରେଡ଼ି ଜାଣିପାରୁଥିବ। ଖାସ କରି ମୋ ଷ୍ଟୁଡେଣ୍ଟସ୍ ମାନେ, ମୁଁ ଗର୍ବର ସହିତ କହିବି, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପୂର୍ବରୁ ଏଇ ଚ୍ୟାନେଲ୍ ସହିତ ଯୋଡ଼ିକି ଅଛନ୍ତି, କ୍ଲାସେସ୍ ରେଗୁଲାରିଟି ଦେଖୁଛନ୍ତି, ମାନେ ଦେଖୁ ଦେଖୁ ପିଲା ଆନ୍ସର୍ ଜାଣିପାରିବ। ଗୋଟେ ଟିଚର୍ ଚାହୁଁଛନ୍ତି କି ତାର ଷ୍ଟୁଡେଣ୍ଟସ୍ ମାନେ ଆକ୍ଟିଭଲି ପାର୍ଟିସିପେସନ୍ କରନ୍ତୁ, ତା ସହିତ ଏନଗେଜ୍ ମଧ୍ୟ ରୁହନ୍ତୁ। ତାହେଲେ ଏଇଟାକୁ ଆମେ କେଉଁ ଆପ୍ରୋଚ୍ କହିବା? ଟିଚର୍ ସେଣ୍ଟର ହେବ ନା ଷ୍ଟୁଡେଣ୍ଟ ସେଣ୍ଟର ହେବ? କ'ଣ ଆସିବ ପିଲେ? ଅବଭିୟସଲି ପିଲା ଆମେ କହିବା ଏଇଟା ତୁମମାନଙ୍କର ଲର୍ଣ୍ଣର ସେଣ୍ଟର ଆସିବ। ଆରେ, ଲର୍ଣ୍ଣର ସେଣ୍ଟର ପିଲେ ଯାହା, ଷ୍ଟୁଡେଣ୍ଟ ସେଣ୍ଟର ସେଇଆ। ଠିକ୍ ଅଛି, ତ ଅପସନ୍ ବି ଆସିଯିବ ପିଲେ ସଠିକ୍ ଆନ୍ସର୍। ତ ନେକ୍ସଟ କୋଶ୍ଚିନ୍ ରହିଛି କୋଶ୍ଚିନ୍ ନମ୍ବର 23 ପିଲେ, identify the private school from the following characteristics. ଯେଉଁ ପ୍ରାଇଭେଟ୍ ସ୍କୁଲ ରହିଛି, ପ୍ରାଇଭେଟ୍ ସ୍କୁଲର କ୍ୟାରେକ୍ଟରିଷ୍ଟିକ୍ସ ଭିତରୁ କେଉଁଟା ତୁମର ଫଲୋ କରୁଛି, ବାସ୍ ଆମକୁ ଦେଖିବା ପାଇଁ ପଡ଼ିବ। ତ ଅପସନ୍ ଗୁଡ଼ିକୁ ପିଲେ ଦେଖ। Government institution recognise but not receiving grant in aid, ମାନେ ଏଇଟା ଗଭର୍ଣ୍ଣମେଣ୍ଟ ସହିତ ଲିଙ୍କ ଅଛି, ମାନେ ଗଭର୍ଣ୍ଣମେଣ୍ଟ ୟାକୁ ମାନ୍ୟତା ଦେଇଛି, କିନ୍ତୁ ଏ କୌଣସି ବି ଅର୍ଥରାଶି ଗଭର୍ଣ୍ଣମେଣ୍ଟ ୟାକୁ ପ୍ରୋଭାଇଡ଼ କରେ ନାହିଁ। ତାପରେ private institution which are not register, private institution ଯେଉଁଟାକି କୌଣସି ବି ପଞ୍ଜୀକୃତ ହେଇନି। Institution establish by anti social elements, institution ଗୁଡ଼ିକ କାହା ଦ୍ୱାରା ପ୍ରତିଷ୍ଠା ହେଇଛି ନା ଆଣ୍ଟି ସୋସିଆଲ ଏଲିମେଣ୍ଟସ୍ ଦ୍ୱାରା। Private institution recognise and receiving grant in aid, ତ ନିହାତି ଭାବରେ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ଗୁଡ଼ିକ ଯେଉଁ ରହିଛି, ସେଇଟା ଗଭର୍ଣ୍ଣମେଣ୍ଟର ମାନ୍ୟତା ମିଳିଛି ଏବଂ କିଛିଟା ଅର୍ଥରାଶି ସେମାନଙ୍କୁ ମଧ୍ୟ ପ୍ରଦାନ କରାଯାଉଛି ଗଭର୍ଣ୍ଣମେଣ୍ଟର ସ୍କିମ୍ରେ। XYZ, ଯେମିତି ପିଲା ଆମେ ଗୋଟେ ସିମ୍ପଲ୍ ଉଦାହରଣ ଦେଇପାରିବା, ଛାତ୍ରବୃତ୍ତି ହେଉ, ଯେଉଁମାନେ ବି ପିଲେ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଥିବେ, ସେମାନେ ମଧ୍ୟ ଛାତ୍ରବୃତ୍ତି ଆବେଦନ କରିପାରୁଛନ୍ତି, ଗଭର୍ଣ୍ଣମେଣ୍ଟର ସୁବିଧା ପାଉଛନ୍ତି। ବାସ୍ ଏଇଗୁଡ଼ିକ ଆମେ ବି ମଧ୍ୟ ଚିନ୍ତା କରିକି କରିପାରିବା। ଠିକ୍ ଅଛି, ବୁଝିପାରିଲ ପିଲେ? ମନେକର ଗୋଟେ ପ୍ରାଇଭେଟ୍ ପିଲାଟି ଯଦି NVS ପାଉଛି ବା ଆମେ କହିପାରିବା ପିଲେ ବୃତ୍ତିଟେ ପାଉଛି, ତାକୁ ମଧ୍ୟ ପେମେଣ୍ଟ ମିଳୁଛି ନା ନାହିଁ? ମିଳୁଛି। Question number 24. As per Bruner, what is the main aim of the iconic stages of a cognitive representation? Iconic stage କ'ଣ?
ସର୍ବପ୍ରଥମେ ପିଲେ ଆମକୁ ଜାଣିବା ପାଇଁ ପଡ଼ିବ, ଆଇକନିକ୍ ଷ୍ଟେଜ୍ କହିଲେ ଆମେ ବୁଝିବା, ଯଦି ଗୋଟେ ପିଲାଟି ଗୋଟେ ଗଛ ବିଷୟରେ ଭାବୁଛି, ତ ନିହାତି ଭାବରେ ସେ ଗଛଟାକୁ ତା'ର ମାଇଣ୍ଡରେ ସେଟଅପ୍ କରିପାରିଥିବ ଯେ ଆକ୍ଚୁଆଲି ଗଛଟା ହେଉଛି ଏମିତିକା, ଗଛଟା ଯଦି ଏମିତିକା ହେବ, ତା'ର ପତ୍ର ଗୁଡ଼ିକ ଏମିତିକା ହେଉଛି ଅଛି ହେଲା। ତ ଏମିତିକା ତା ମାଇଣ୍ଡରେ ଯଦି ଯେତେବେଳେ ପିଲେ ଗଛଟା ଯେତେବେଳେ ସେ ଚିତ୍ର କରିବ ବା ଗଛର ବିଭିନ୍ନ ଅଂଶ ବିଷୟରେ ଭାବିବ, ତ ମାଇଣ୍ଡରେ ତା'ର ଗଛଟା ଯେତେବେଳେ ଆସିଯାଉଛି, ସେଇଟା ହେଉଛି କୋଗ୍ନିଟିଭ୍ ରିପ୍ରେଜେଣ୍ଟେସନ୍ର ମାନେ ଆଇକୋନିକ୍ ଷ୍ଟେଜେସ୍ ଆମେ କହିପାରିବା ଗୋଟେ ଅର୍ଥରେ। ଠିକ୍ ଅଛି। ତ ଆମେ ସାଧାରଣତଃ କହିବା ଏହାର ଆନ୍ସର୍ ପିଲେ କ'ଣ ହେବ ନା related to visual summarization of image। ମାନେ ଯେଉଁ ଜିନିଷଟା କଥା କୁହାଯାଉଛି, ସେଇଟାକୁ ସିଏ ମାନେ ନିଜ ମାଇଣ୍ଡରେ ସେ ଚିତ୍ରଟାକୁ ଆଣିଦେବ। ଯେମିତି ମୁଁ କହିବି ଏବେ ଜଗନ୍ନାଥ ମନ୍ଦିରର ଆଗ ଦୁଆରେ ଅରୁଣ ସ୍ତମ୍ଭଟେ ଅଛି, ହେଲା। ତ ତୁମର ଯିଏ ବି ଦେଖିଥିବେ, ସିଏ ବି ଆଣିଦେବେ ଭାବନା, ହଁ ସାର୍ ଠିକ୍ କହୁଛନ୍ତି, ଆଗ ଦୁଆରେ ଅଛି ଫ୍ରଣ୍ଟରେ। କ୍ୱେଶ୍ଚିନ୍ ନମ୍ବର 25 ପିଲେ, what does NIEPA stand for? ନିପା ପିଲେ କହିଲେ କ'ଣ ନା National Institute of Educational Planning and Administration, ଯେଉଁଟାକି ପିଲେ ତୁମମାନଙ୍କର 1962ରେ ଏଷ୍ଟାବ୍ଲିଶ୍ ହେଇଥିଲା। ଏଇଟା ପିଲେ ମନେ ରଖିବ, ଏକ୍ଜାମ୍ରେ କୋଶ୍ଚିନ୍ ଆସୁଛି, ଏଇଟା PYQ question ମଧ୍ୟ ଅଟେ। ତାପରେ ପିଲେ କ୍ୱେଶ୍ଚିନ୍ ନମ୍ବର 26 ରହିଛି, ଦେଖ ବହୁତ ଭଲ ଭାବରେ। There is a low wall in the school attic. Bhimi banged his head against the wall. ମାନେ ଗୋଟେ ଲୋ ୱାଲ୍ଟା ଅଛି, ଇଏ ଗଲା ତା ଦେହରେ ମାଡ଼ ହେଇଯାଉଛି। Twice in a 2 days, ମାନେ 2 ଦିନରେ ଦୁଇଥର ମାଡ଼ ହେଇସାରିଲାଣି। On the third days he bent his head and went down. ତାପରେ କ'ଣ କଲା ନା ସିଏ ନଇଁକି ଗଲା ପିଲେ, ହେଲା। ନଇଁକି ଗଲା, ନଇଁକି ଗଲା ଯେତେବେଳେ ସିଏ ଆଉ ମାଡ଼ ହେଲାନି। After that he never banged his head. ତାପରେ ସିଏ ତା ମୁଣ୍ଡ ଆଉ ବିଲକୁଲ ବି ମାଡ଼ ହେଲାନି। This change in behaviour is called. ୟାକୁ ପିଲେ ଆମେ କ'ଣ କହିବା? ଅବଭିୟସଲି ଆମେ କଣ୍ଡିସନିଂ କହିବା ନା ପିଲେ, କଣ୍ଡିସନିଂ କହିବା। ଯେତେବେଳେ ଆମେ ସାଧାରଣତଃ ଦେଖୁଛେ, ହେଲା, ମନେ ରଖ ପିଲେ, ସେଇ ଜିନିଷଟାକୁ ଭାବ। ଯେତେବେଳେ ମୁଁ କୁକୁରର କଥା କହୁଛି, ଆମର ପାଭଲଭଙ୍କ କଥା କହୁଛି ପିଲେ, ସେତେବେଳେ କ'ଣ ହେଇଥିଲା ପିଲେ ନା ସେତେବେଳେ ସାଧାରଣତଃ ହେଇଥିଲା ତୁମମାନଙ୍କର ପାଭଲଭ ତାଙ୍କୁ କୁକୁରଟିକୁ କ'ଣ କଲେ ନା ଖାଦ୍ୟ ଦେଖିଲେ, ତା ପାଟିରୁ ଲାଳ ଗଳିଲା। ତାପରେ ସେ କେବଳ ଘଣ୍ଟିଟାକୁ ଦେଖେଇଲେ, ତା ପାଟିରୁ ଲାଳ ଗଳିଲାନି ଏବଂ ଖାଦ୍ୟ ସହିତ ଘଣ୍ଟି ଦେଖେଇଲେ, ତା ପାଟିରୁ ଲାଳ ଗଳିଲା ଏବଂ ପରବର୍ତ୍ତୀ ସମୟରେ କେବଳ ଘଣ୍ଟି ଦେଖେଇଲେ, ତା ପାଟିରୁ ଲାଳ ଗଳିଲା ବା ସାଲିଭା ସିକ୍ରେସନ୍ ହେଲା। ତ ଏଇଟା ସବୁ ତୁମମାନଙ୍କର କ'ଣ ରହିଥିଲା? ଏଇଟା କଣ୍ଡିସନିଂ ରହିଥିଲା। ଠିକ୍ ଅଛି। ମାନେ ତୁମମାନଙ୍କର ଲାଳ ନ ବାହାରିବାଟା ଗୋଟେ କଣ୍ଡିସନିଂରେ ଯିବ ବା କଣ୍ଡିସନିଂର ଗୋଟେ ପାର୍ଟରେ ଯିବ ଏବଂ ଲାଳ ବାହାରିବାଟା ମଧ୍ୟ ଗୋଟେ କଣ୍ଡିସନିଂର ପାର୍ଟରେ ଯିବ। Dear students, question number 27. Which of the following external factors should a teacher control in order to ensure that class is attentive and is listening? ତ କେମିତିକା ସିଓର ହେବେ କି ମୋ କ୍ଲାସ୍ଟି ଆଟେଣ୍ଟିଭ୍ ଅଛି ଏବଂ ପିଲାମାନେ ଶୁଣୁଛନ୍ତି, ହେଲା। ତ ଏକ୍ସଟର୍ନାଲ୍ ଫ୍ୟାକ୍ଟର କଥା କହିଛି ପିଲେ, ଏଇଟା ମନେ ରଖିବ। ତ ଏଇଟା ହେବ novelty in content and change in stimuli. ଏଇଟା ତୁମେମାନେ ପିଲେ ଷ୍ଟିମୁଲସ୍ କ'ଣ ଜାଣିଛ, ତ ଅପସନ୍ ସି ଆସିବ। Hello dear students, question number 28 କୁ ପିଲେ ଦେଖିବା। Examine the teacher action and match them with the theory they subscribe to. ତ ଦେଖ ପିଲେ, ବିହେଭିୟରିଷ୍ଟ କଥା କହିଛି, ବ୍ୟବହାରବାଦ କଥା କହିଛି। ବିହେଭିୟରିଷ୍ଟ ଯେଉଁଠି ପିଲେ ରହିଥିବ, ଟିଚର କୌଣସି ଗୋଟେ କାର୍ଯ୍ୟ ଦେଇଥିବେ ଷ୍ଟୁଡେଣ୍ଟସ୍ ମାନଙ୍କୁ, ଷ୍ଟୁଡେଣ୍ଟସ୍ ମାନେ ଭଲ ପରଫର୍ମ କଲେ ତାଙ୍କୁ କିଛି ପ୍ରାଇଜ୍ ଦେବା, ରିୱାର୍ଡ଼ ଦେବା, ତ ଏଇଗୁଡ଼ିକ ରହିବ। ତ ଅବଭିୟସଲି ପିଲେ ଦେଖିପାରୁଥିବ ଯଦି ଅପସନ୍ରେ ଅପସନ୍ ବି କୁ ଏଠି ରହିଛି ପିଲେ, ରିୱାର୍ଡ଼ କଥା କହିଛି, ତ ଅପସନ୍ ବି ଆସିଯିବ। ତାପରେ ପିଲେ ରହିଛି କନଷ୍ଟ୍ରକ୍ଟିଭିଟିଜ୍, ଯେଉଁଟାକି ପିଲେ ରଚନାବାଦ ଆମେ କହିପାରିବା। ତ ଦେଖ ପିଲେ, କନଷ୍ଟ୍ରକ୍ଟିଭିଟିରେ ଆସିବ ଆମର ଯେଉଁଠି ପିଲେ ରଚନାବାଦ କହିଲେ କୌଣସି ପ୍ରକାର ଗୋଟେ କ୍ରିଏଟିଭିଟି ଆସିବ, ତ ସେଇଟା। The teacher ask each child to bring leaves, observe and classify them. ଏଇଟା ପିଲେ ରଚନାବାଦ, କାରଣ ଲିଭ୍ସ ଆଣିବାକୁ କହିଛନ୍ତି ଏବଂ ତା ସହିତ କ୍ଲାସିଫିକେସନ୍ ସିଏ କରିବେ ଷ୍ଟୁଡେଣ୍ଟସ୍ ମାନେ, ତା ସହିତ କିଛି ଅବଜର୍ଭ କରିବେ, ଏଇଟା ଆସିବ। ସୋସିଆଲି କୋଗ୍ନିଟିଭ୍ ଥିଓରି ପିଲେ, ଯେଉଁଠି ପିଲେ ବୁଦ୍ଧି ଲାଗିଥିବ, କୋଗ୍ନିସନ୍ ରହିଥିବ, ସେଇଠି ଆସିବ। ଏଇଠି ପିଲେ ଦେଖିପାରୁଥିବ, the teacher models the experiment. She help children ସେ conduct the experiment by setting goals. Obviously ପିଲେ ଏକ୍ସପେରିମେଣ୍ଟ କରିବେ, ନିଜର ବୁଦ୍ଧି ଲାଗିବ, ତ ଏଇଟା ଆସିଯିବ। 3 ନମ୍ବରଟା ଏ ଆସିବ। ତ ତାପରେ ଏଇଟା ତ ବଳକା ରହିଗଲା, 4 ନମ୍ବରଟା ସି ଆସିଯିବ। ଆଉ ତ ଆମେ କହିପାରିବା ପିଲେ 1 ନମ୍ବର ବି, 2 ନମ୍ବର ଡି, 1 ନମ୍ବର ବି, 2 ନମ୍ବର ଡି, ଯେଉଁଠି ଥିବ ପିଲେ ଆମେ ସେଇଟା ଆନ୍ସର୍ କରିବା। 1 ନମ୍ବର ବି, 2 ନମ୍ବର ଡି ଦେଖିପାରୁଛ ପିଲେ, ଅପସନ୍ ସିରେ ତୁମମାନଙ୍କର ରହିଛି, ତ ଅପସନ୍ ସି ପିଲେ ତୁମମାନଙ୍କର ଆସିଯିବ ସଠିକ୍ ଆନ୍ସର୍। ତ କ୍ୱେଶ୍ଚିନ୍ ନମ୍ବର 29କୁ ପିଲେ ଯିବା। Which of the following is consider as the Magna Carta of English education? ଏଇଟା ପିଲା ଆମେ ବହୁତ ଥର କଭର୍ ଅପ୍ କରିଛେ ଏବଂ ତୁମମାନଙ୍କୁ ମୁଁ ବାରମ୍ବାର ମଧ୍ୟ କହିଥାଏ, ଏକ୍ଜାମ୍ରେ ଆସୁଛି କ୍ୱେଶ୍ଚିନ୍। ମାଗ୍ନା କାର୍ଟା ପିଲେ କାହାକୁ କହିବା? ଉଡ୍ସ ଡେସ୍ପାଚକୁ କହିବା। ଉଡ୍ସ ଡେସ୍ପାଚ୍ ପିଲେ କେବେ ଆସିଥିଲା? 1854 ମସିହାରେ ଆସିଥିଲା।
ଠିକ୍ ଅଛି, ଏଇଟା ମନେ ରଖିବ। କୋଶ୍ଚିନ୍ ନମ୍ବର 30, ଯେଉଁଟାକି ଲାଷ୍ଟ କୋଶ୍ଚିନ୍ ଅଟେ ପିଲେ। The teacher wants the students to generalize the concept of a four legged animal with the help of a picture image. ମୁଁ ତୁମମାନଙ୍କୁ ଏବେ କହୁଥିଲି ନା ପିଲେ, ଯଦି ଆମେ କୌଣସି ଗୋଟେ ଇମାଜିନେସନ୍ କରୁଛେ ତ ବା ଆଇକୋନିକ୍ କଥା କହୁଛେ, ସେତେବେଳେ କ'ଣ କରୁଛେ ନା କୌଣସି ଗୋଟେ ଚାରି, ସେତେବେଳେ ଗୋଟେ ଗଛ କଥା ମୁଁ ଉଦାହରଣ ଦେଇଥିଲି। ଏଠି ଗୋଟେ ଚାରି ଗୋଡ଼ିଆ ପ୍ରାଣୀ କଥା କହିଛି, ଯାହାର ଚାରିଟା ଗୋଡ଼ ରହିଛି। ସେଠି କ'ଣ କରାହେଉଛି ନା ପିକ୍ଚର ଦ୍ୱାରା ପିଲାଟିକୁ ହେଲ୍ପ କରାଯାଉଛି। ଏଇଟା ସେ କ'ଣ ୟୁଜ୍ କରାହେଉଛି? ଏଇଟା ପିଲା ଅବଭିୟସଲି ଆମେ କହିବା କୋଗ୍ନିସନ୍ ଲର୍ଣ୍ଣିଂ। କୋଗ୍ନିସନ୍ ଲର୍ଣ୍ଣିଂକୁ ପିଲେ ୟୁଜ୍ କରାହେଉଛି ଇମାଜିନେସନ୍ରେ, ଠିକ୍ ଅଛି। କାରଣ ସେ ବୁଦ୍ଧିରେ ହିଁ ତା'ର ମେଣ୍ଟାଲ୍ ଆବିଲିଟି ରହିଛି, ସେତିକି ବୋଲିକା ସିଏ କୌଣସି ଗୋଟେ ପିକ୍ଚରକୁ ଦେଖିକି କହିପାରୁଛି, ବୁଝିପାରିଲ ତ? ଏଇଟା କୋଗ୍ନିସନ୍ ଲର୍ଣ୍ଣିଂ ଆସିବ। ତ ନିହାତି ଭାବରେ ତୁମେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବ ପିଲେ କି ଏଇ ଯେଉଁ କୋଶ୍ଚିନ୍ ରହିଥିଲା, ୟା ଦେହରୁ ମୁଁ ପିଲେ କହିବି ତୁମମାନଙ୍କର ଛଅଟି କୋଶ୍ଚିନ୍ ତ ପିଲେ ପୁରା ଇଜି ରହିଥିଲା, ଦୁଇଟି କୋଶ୍ଚିନ୍ ପିଲେ ମୋଡରେଟ୍ ରହିଥିଲା, ଦୁଇଟି କୋଶ୍ଚିନ୍ ପିଲେ ହାର୍ଡ଼ କୋଶ୍ଚିନ୍ ରହିଥିଲା, ଯେଉଁଟାକୁ ତୁମେମାନେ ମଧ୍ୟ କରିପାରିବ, ସଲ୍ଭ କରିପାରିବ। କୌଣସି ବି କୋଶ୍ଚିନ୍ ପିଲେ ତୁମମାନଙ୍କର ଡିଫିକଲ୍ଟ ନୁହେଁ, କେବଳ ତା ଟର୍ମକୁ ବୁଝିବା ପାଇଁ ପଡ଼ିବ। ଆଶା କରୁଛି କ୍ଲାସ୍ଟି ଭଲ ଲାଗିଥିବ, କ୍ଲାସ୍ ମାଧ୍ୟମରେ କିଛି ଶିଖିବା ପାଇଁ ମିଳିଥିବ। କ୍ଲାସ୍ଟିକୁ ପିଲେ ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ। ଏଇ ଟାଇପ୍ର ପିଲେ ମୋଟିଭେସନ୍ ମିଳୁଥାଉ ତୁମମାନଙ୍କ ଠାରୁ। ଜୟ ଜଗନ୍ନାଥ।